ସୋ ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ବର୍ତ୍ତମାନ ମଥୁରାରୁ ବାହାରିଲୁ ଦିଲ୍ଲୀ ଆଡ଼ୁ ଅଭିମୁଖେ। ତ ଏଇଟା ଆମର ତୃତୀୟ ଦିନ। ତ କେମିତି କ'ଣ ହେଉଛି ଦେଖେଇବି। ଆମେ ଚାଲିଲୁ ଦିଲ୍ଲୀ, ଟିକେଟ୍ କାଟିକି ଯିବୁ। ତ ଦେଖା ହେବା ଟ୍ରେନ୍ ଭିତରେ। ତ ଚାଲନ୍ତୁ।
5 ମିନିଟ୍ ବୁକିଂ କରିକି ଯାଇଛନ୍ତି।
ଆମେ ଏବେ ଚାଲିଲୁ ଦିଲ୍ଲୀ ଅଭିମୁଖେ। ଦିଲ୍ଲୀ ଚଲୋ। ଭାଇ, ଦେଖିପାରୁଥିବ, ସି ଟିକେଟ୍ ଜେନେରାଲ, କିନ୍ତୁ ଶୋଇଛି ଥାର୍ଡ ଏସିରେ। ଇଏ ଭାଇ ଟିସିଏସ୍ ଲୋକ ସାଙ୍ଗ।
ଶୋଇବ, ବସିପାରିବନି।
टिकट कहाँ कहाँ से आ जाते हैं? टिकट विकेट नहीं है। कहाँ कहाँ से आते हो? कहाँ से आए हो भैया? ओ भैया, कहाँ से आए हो तुम? दोनों टिकट नहीं, क्यों आते हो? इस टिकट करो, आओ उसके बाद। ଭାଇମାନେ, ଆମେ ଏବେ ଦିଲ୍ଲୀ ଯିବା ପାଇଁ ନିଜାମୁଦ୍ଦିନ ଷ୍ଟେସନ ଓହ୍ଲେଇଲୁ। ସେଠୁ ମେଟ୍ରୋ ଧରି ନ୍ୟୁ ଦିଲ୍ଲୀ ଯିବୁ। ତ ଖାଇନୁ, ତାପରେ ଟ୍ରେନ୍ ଷ୍ଟେସନରେ ପହଞ୍ଚି ରୁମ୍ ନେଇ ସାରିଲା ପରେ ଖାଇବୁ। ଖାଇକି ବୁଲିବାକୁ ବାହାରିବୁ। ପାଖାପାଖି ଖାଇଲେ ବେଳକୁ 5ଟା ବାଜିଯିବ। ଦେଖିବା କ'ଣ ହେଉଛି ଆଉ। ଚାଲ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆମେ ଏବେ ମେଟ୍ରୋ ପାଇଁ ରେଡ଼ି, ମେଟ୍ରୋ ପାଇଁ। ତ ଦେଖୁଥିବେ, ଭାଇ ଆମର ସବୁ ବସିଛନ୍ତି। ଆମେ ଏବେ ରେଡ଼ି ମେଟ୍ରୋରେ ଯିବାକୁ। ଭାଇ ଆମର ସବୁ ଠିଆ ହେଇଛନ୍ତି, ଦେଖୁଥିବେ। ମକସଦ नहीं ବୋଲନା।
ଭାଇ, ଡରି ଡରିକି ଭିଡ଼ିଓ କରୁଛି।
ଡରି ଡରି ନୁହଁ, କୋଉଠି ଲେଖା ହେଇନି। ଆମର ଆରାମସେ ମେଟ୍ରୋରେ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ରୁମ୍ ବୁଝିବୁ, ତାପରେ ଖିଆ ଖାଇବାଟା ହବ। ତ ଆଗକୁ କ'ଣ କରୁଛି ଦେଖିବା।
ସେପଟେ କ'ଣ ଯାଉଛି? ସେପଟେ ଯାଉଛି ବା ଏଇଟା। ସେପଟେ ଯିବା। କଥା ହେଇଥିବ।
ଆଉ କୋଉ ପଟେ ଯିବା? କୋଉ ପଟେ? ଏପଟେ 2 ନମ୍ବର ହିଁ ଯିବା, ଗୋଟିଏ ପଟେ ହିଁ ଆସିବ। ଫାଙ୍କା ଅଛି, ବସି ପଡ଼ିବା ହେଲା।
पटरियों पर उतरकर उसे पार करना जानलेवा हो सकता है।
Change the platforms by using the stairs, not by crossing the track. Crossing the track can be fatal.
कौन सा होटल जाना है भाई?
भाई, कौन सा होटल है? ରାବଣ ଯାଉଛି ଆଗରେ, ମୁଁ ଯାଉଛି ତା ପଛରେ। ରାବଣ କହୁଛି ଖୋଜୁଛି ସ୍ପା। ଆମେ ଦିଲ୍ଲୀରେ ଏବେ ରୁମ୍ ନେଲୁ ଗୋଟେ ଦିନ ପାଇଁ, ପାଞ୍ଚ ଜଣ ଆଡ଼ଜଷ୍ଟ କରିକି। ଦେଖାଉଛି ଆପଣ ରୁମ୍ଟା ଆମର।
ଗୋଟେ ଦିନ ପାଇଁ ନା 2 ଦିନ ପାଇଁ?
2 ଦିନ ପାଇଁ।
ଆଉ ମୁଁ ଯାଇଥିଲି।
मार्केट में नहीं छोड़ेगा। छोड़ा गया सामान जमा कर दिया जाएगा तथा वापस नहीं दिया जाएगा। यदि कोई माननीय दिल्ली हाई कोर्ट के आदेश की अवहेलना करेगा, उसके खिलाफ कानूनी कार्रवाई की जाएगी। धन्यवाद। नमस्कार, एक आर्थिक सूचना है, कृपया ध्यान दें। सभी दुकानदार और मार्केट में आए व्यक्तियों को
आप अपने बैग से कपड़े इसको डाल दो।
सभी मार्केट में न आए।
ହେଲା ସେ ସରୋଜିନୀ ମାର୍କେଟର ଏଣ୍ଟ୍ରି ପଏଣ୍ଟ।
अपने हाथों को सैनिटाइजर से सैनिटाइज करें व बार बार हाथों को साबुन से धोएं।
ଦେଖୁଥିବେ। हाँ, ରାବଣ।
अगर कोई व्यक्ति पब्लिक टॉयलेट में थूकता है, पान, बीड़ी आदि का सेवन करता है या मास्क नहीं लगाता है या सोशल डिस्टेंसिंग मेंटेन
50 ଟଙ୍କା, ରେଟ୍ 50 ଟଙ୍କା। ସେମାନେ ବାହାରେ ବ୍ୟାଗ୍ କିଣୁଛନ୍ତି, ଆସି ଫୋନ୍ କରିବେ।
दिल्ली सरकार के नोटिफिकेशन के आधार पर 500 रुपये का जुर्माना किया जाएगा और अगर कोई
अच्छा लगे तो लेना, देखो।
ନା ବେ, ଏଗୁଡ଼ା ସେଗୁଡ଼ା ନୁହେଁ।